ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ରବି ଋତୁ 2023-24 ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆର୍ଡିଏସ୍ ସଭାଗୃହଠାରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ନିମନ୍ତେ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଥିଲେ ମଧ୍ୟ ଚାଷୀମାନଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ସହିତ ଧାନ ସଂଗ୍ରହ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନା କରିବା ପାଇଁ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆଗାମୀ ମଇ 10 ତାରିଖରୁ ରବି ଋତୁ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ କରାଯିବା ସହ ଜିଲ୍ଲାର ସମୁଦାୟ 12 ଗୋଟି ବ୍ଲକ ତଥା ବରଗଡ଼, ଅତାବିରା ଏବଂ ପଦ୍ମପୁର ଆରଏମ୍ସିରୁ ସମୁଦାୟ 197 ଗୋଟି ମଣ୍ଡିରେ 52 ଗୋଟି ପିଏସିଏସ୍, 50 ଗୋଟି ମହିଳା ସ୍ୱୟଂ ସହାୟକ ଦଳ ଏବଂ 112 ମିଲରର ଧାନ ସଂଗ୍ରହ କରାଯିବା ବ୍ୟବସ୍ଥା କରାଯାଇଛି। ଧାନ ସଂଗ୍ରହ କେନ୍ଦ୍ରଗୁଡ଼ିକ ସପ୍ତାହରେ 6 ଦିନ ଖୋଲା ରହି ସକାଳ 6 ଘଣ୍ଟିକାରୁ ଧାନ ସଂଗ୍ରହ କରାଯିବ। ଚାଷୀଙ୍କ ସୁବିଧା ତଥା ଧାନ ସଂଗ୍ରହ ପ୍ରକ୍ରିୟାର ବିକେନ୍ଦ୍ରୀକରଣ ନିମନ୍ତେ 34 ଗୋଟି ଜାଗାରେ ସବ୍ ମାର୍କେଟ ଖୋଲିବା ସହିତ ସମସ୍ତ ଧାନ ସଂଗ୍ରହ କେନ୍ଦ୍ରରେ ଆର୍ଦ୍ରତା ମିଟର, ତାଲପୋଲିନ, ୱେବ୍ ବ୍ରିଜ୍, ବିଶେଷଣ କିଟ୍ ଆଦି ଯୋଗାଇବା ସହିତ ପ୍ରତୀକ୍ଷା କକ୍ଷ, ଛାଇ, ପାନୀୟ ଜଳ, ଲାଇଟ୍, ପାଇଖାନା, ସିସିଟିଭି ଏବଂ ମୂଲ୍ୟ ପ୍ରଦର୍ଶନ ବୋର୍ଡ ଆଦି ସୁବିଧା ଥିବା ମଡେଲ ମଣ୍ଡିର ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ପୂର୍ବ ସମସ୍ୟାଗୁଡ଼ିକର ଆଲୋଚନା ତଥା ପରାମର୍ଶ ଆଧାରରେ ଜିଲ୍ଲାପାଳ ଏ ବର୍ଷ ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବା ନିମନ୍ତେ କୌଣସି ମିଲର, ସ୍ୱୟଂ ସହାୟକ ଗୋଷ୍ଠୀ, ଆର୍ଏମ୍ସି ଅଧିକାରୀ ଏବଂ ଯୋଗାଣ ଅଧିକାରୀ ଠକେଇ କଲେ ତୁରନ୍ତ ଥାନାରେ ଏତଲା ଦେବା କିମ୍ବା ଟୋଲ୍ ଫ୍ରି ନମ୍ବର 1967 କିମ୍ବା 06646246041ରେ ଅଭିଯୋଗର 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଭିତ୍ତିଭୂମିର ସୁବିଧା ନିମନ୍ତେ ପ୍ରଶାସନ ତରଫରୁ ମଡେଲ ମଣ୍ଡି ବ୍ୟବସ୍ଥା କରିବା ସହିତ ଚାଷୀଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ଜୁଟ୍ ବ୍ୟାଗ୍ ଯୋଗାଇବା କିମ୍ବା ଚାଷୀ ଦେଇଥିବା ବ୍ୟାଗର ଉଚିତ ମୂଲ୍ୟ ମିଲର ବହନ କରିବ ଏବଂ ଏହାର ତଦାରଖ ନିମନ୍ତେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ସେ ମଣ୍ଡି ସ୍ତରରେ ସମସ୍ତ ଚାଷୀ କିଭଳି ସଠିକ୍ ଭାବେ ପଇସା ପାଇବେ, ସେ ବ୍ୟସ୍ତତା କରିବେ ବୋଲି ଜିଲ୍ଲାପାଳ କହିଥିଲେ। ଉକ୍ତ ବୈଠକରେ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୃଗାଣ ମୋତିରାମ ଚୌହାନ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁଶାନ୍ତ ସିଂ, ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପଦ୍ମପୁର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲଙ୍କ ସମେତ ଜିଲ୍ଲାର କୃଷକ ପ୍ରତିନିଧି, ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବାବେଳେ ଜିଲ୍ଲା ଯୋଗାଣ ଅଧିକାରୀ ବୈଠକକୁ ପରିଚାଳନା କରିଥିଲେ।
ମେ 1 ତାରିଖ ଖୁଲବା, 24 ଘଣ୍ଟା ପୂର୍ବରୁ ଧାନ ଉଠିବ ବୋଲିକରି କହିଥିଲେ ସରକାର।
ଆମେ ରେଜିଷ୍ଟ୍ରେସନ କଲା, ରେଜିଷ୍ଟ୍ରେସନ କରିଛନ୍, ସେ ହିସାବରେ ଧାନ ବିକ୍ରି ହଉ। ରେଜିଷ୍ଟ୍ରେସନ କଲା ଲାଗି ଗୋଟେ ଡେଟ୍ ଦେଇଥିଲେ ଚାଷୀମାନେ, 1ରୁ 15, 15ରୁ 30, ଏନ୍ତା ହିସାବରେ ଡେଟ୍ ଦଉନ୍, ମାର୍କେଟ ବି ହିସାବରେ ଖୋଲାଯାଉ।
1 ମେ ଯୋଉ ଡେଟ୍ ଆପଣ କହୁଛନ୍ତି, ତ ଆମର ନମିନେସନର ପିରିୟଡଟା ଚାଲୁଥିବ ଇଲେକ୍ସନର।
ଚାଷୀ ଧାନ କିଣା ସେଟା ନାଇଁ ମିଶା।
ନମିନେସନ କରବ। ଆଜ୍ଞା, ଆମର ଅନୁରୋଧ ଅଛି ଯେ 1 ତାରିଖ, 5 ତାରିଖ 1 ତାରିଖ ମାର୍କେଟ ଖୋଲା ଯାଉ। ଯଦି ନା ଖୋଲା ଯାଉ, ଆପଣ ଆପଣଙ୍କର ମନା ଖୋଲୁ, କିନ୍ତୁ ଆମକୁ ଯେତେ ଗୁଦାମ ଘର ଅଛି, କାଲିଠାରୁ ସବୁ ଖାଲି କରିଲୁ। ଆମେ ଧାନ ମାନେ ନେଇକି ଅଦିନିଆ ବର୍ଷା ଅଛି, ଆଉ ବର୍ଷାର କିଛି ଠିକଣା ନାହିଁ। ଆଉ ଧାନ ଭିଜି ଗଲେ ଆମର ନା ଇନ୍ସୁରାନ୍ସ ଦେଲେ, ନା ଇନପୁଟ ସବସିଡି ଦେଲେ। ହେଥିର୍ ଲାଗି ଆମେ ଚାଷୀମାନେ ଅନୁରୋଧ କରୁଛୁ ଯେ ସରକାର ତାର ମନେ ଯଦି ଖୋଲବା ସେ ଖୋଲୁ, କିନ୍ତୁ ସବୁ ଗୁଦାମ ଘର କାଲିଠାରୁ ଖାଲି କରୁ। ଆମର ଧାନରେ ଖୋଲିବେ, ଯଦି ମାର୍କେଟ ଲେଟ୍ ନା ଖୋଲିଲେ ପିସି ନା ବୋଇଲେ କି ନି। ଏଥିର୍ ଲାଗି ଆମେ ଚାଷୀମାନେ କହୁଛୁ ଯେ ଧାନ ଆମର 1 ତାରିଖ ହୋଇ ଆର୍ ଆପଣ ଆପଣଙ୍କର ମନେ ଯେବେ ହଉଛି ମାର୍କେଟ ଖୋଲୁ। କାଥିର୍ ଲାଗି ସରକାରୀ ଅଫିସର କି ଏମଏଲଏ, ମନ୍ତ୍ରୀ କିଏ ପିସି ନା ପାଇପାର।
ଆଜ୍ଞା।
ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଇଣ୍ଡିଆନ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବି ସେମାନେ ଫୋରକାଷ୍ଟ କରି ସାରିଛେ ଯେ ଏଥର ଆର୍ଲି ମନସୁନରେ ଯଦି ମାର୍କେଟ ଆଗରୁ ଖୋଲାଯିବା, ତାହେଲେ ଆମର
ପରେ କରିବେ ସାର୍, କିନ୍ତୁ ବର୍ତ୍ତମାନ ସୁଦ୍ଧା 2019-20ର ପଇସା
ମୁଁ କହୁଛି ସାର୍।
ହଁ ସାର୍।
19-20ରେ ଅତାବିରାର କେତେ 6 କି 7 ଜଣ ଚାଷୀମାନେ ପାଇନଥିଲେ।
ସାତ ଜଣ।
ଆପଣ।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।